ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ଏମିତି ବହୁତ ଭଲରେ ରୁହନ୍ତୁ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଚାଲନ୍ତୁ, ଆଜିର ଭିଡ଼ିଓଟେ କ'ଣ ଅଛି ଦେଖିବା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଲାଗିବ। ଆଜି ହେଉଛି ଜଗନ୍ନାଥଙ୍କର, ସୁଭଦ୍ରା ଆଉ ମାଙ୍କର, ଆଉ ହେଲା ବଳଭଦ୍ରଙ୍କର ଆଜି ହେଉଛି ଗାଧୁଆ। ତ ଗାଧେଇକି ଅଣସରରେ ପଡ଼ିବେ ଆଉ ଜ୍ୱରରେ ପଡ଼ିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ବାହାରି ଯିବା, ଶୀଘ୍ର ଶୀଘ୍ର ଯିବା। ମୁଁ ବି ଆଜି ଶୀଘ୍ର ରୋଷେଇ କରିଦେଇଛି, ରୋଷେଇ ସାରିକି ଯିବା। ଆଉ ଆମେ କିଏ କିଏ ଯାଉଛୁ, ତ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ସିଆଡ଼େ ଗାଡ଼ି ଛାଡ଼ୁନି। ଆମେ ଚାଲି ଚାଲି ଯିବୁ। ତ ଚାଲନ୍ତୁ ଯିବା, ଦେଖିବା। ଆମ ସାର୍ ଆମ୍ବ ଧରିକି ପଳେଇ ଆସିଲେ।
ମିଠା ଦେଲା ତୁ ଆଉ ତୋ ଝାଡ଼ା ହେଲା, ସେ ଦେଲାନି। ଏଇନା ଦେଲା ବେଳକୁ ଶୁଖିଯାଇଛି।
ମିଠା ଆମ୍ବ ଆଣିଲନି, ଏଇଟା ମିଠା କି?
ମିଠା ଆମ୍ବଟା।
ଯା, ମୋର ବା ଭଲ ଅଛି।
ଝାଡ଼ା ଯେତେବେଳେ ହେଲା 2-3 ଦିନରେ।
ଓହୋ। ଆମ୍ବ ଆଣିଛନ୍ତି। ମୋର ଶାଗ ଅଲରେଡ଼ି ହେଇଗଲାଣି। ଖାଇବା ବଢ଼ା ହେଇଗଲା, ଦେଖନ୍ତୁ।
ଶିବ କାଠ କଥା କହୁଥିଲା, କାଟିବାକୁ କହିଲା ଆସିବ।
ଡାଲମା, ଆଉ ଏଠି ଲେମ୍ବୁ, ଲଙ୍କା, ଲୁଣ, ଆମ୍ବ ଆଉ ଏଠି ଶାଗ।
କହୁଥିଲା, ମୁଁ କହିଲି ମୋଟା
ଆଜି ସଣ୍ଡେ।
ରାଧାନାଗ ସେଇ କାଠ କଥା କହୁଥିଲା, ଯିବାକୁ ପାଇଁ।
ମୁଁ ସାଧା କରିଦେଇଛି ଆଜି ଖାଇବା ପାଇଁକା। ମୁଁ ଏବେ ବାହାରି ପଡ଼ିଲି ଆଉ ଯିବା ପାଇଁକା ଠାକୁର ଦର୍ଶନ କରିବା ପାଇଁ। ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ପୁରା ପୁରା ସଫା ଦେଖାଯାଉଛନ୍ତି। ତାପରେ ଚାଲି ଚାଲି ଆମେ ସବୁ ଯାଉଛୁ।
ଦେଖି ନେବେ, ଦେଖି ନେବେ ତତେ।
ରଥ ପାଇଁ ନିର୍ମାଣ ଚାଲିଛି, ରଥ କାଠ। ଏଇ ସେପଟେ ଯିବା ପଡ଼ିବ ଲାଇନରେ। ସାରା ଲୋକ ସବୁ ଆସିଛନ୍ତି। ଆଲୋ, କଣ ଓଦା ହେଇକି ଯିବା? ପାଣି ପୁରା ସ୍ପ୍ରେ ହେଉଛି ଆଉ ସବୁ ଓଦା, କିନ୍ତୁ ଆସୁଛି ଉପରକୁ। ଆପଣ ଦେଖିଲେ, ଠାକୁର ବହୁତ ଦୂରରେ ଅଛନ୍ତି। ଆମେ ତାଙ୍କୁ ଜୁମ୍ କରିକି ଦେଖିବାକୁ ପଡ଼ୁଛି କ୍ୟାମେରାରେ। ବହୁତ ଦୂରରେ ଅଛନ୍ତି। ଏଇଠି ଦୀପ କିଣିକି ଏଇଠି ବସେଇଦେଲୁ।
କୋଣାର୍କରୁ ଆସିଥିବା।
ଜୟ ଜଗନ୍ନାଥ।
ମାନେ ଥଣ୍ଡା କମିଗଲାଣି ଏଇଟା।
ଆଜି ସକାଳ ଧୂପ ପୂଜା ଅନୁଷ୍ଠିତ ହେବ। ସକାଳ ଧୂପ ପୂଜା ପରେ ଭକ୍ତମାନେ ସ୍ନାନ କରି ଭିତରକୁ ଯାଇ ଶ୍ରୀଜୀଉମାନଙ୍କର ଗଜାନନ ବେଶ ବା ହାତୀ ବେଶ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିବେ।
ଭଲ ଦେଖାଉନି?
ଦର୍ଶନାର୍ଥୀ ଭକ୍ତମାନେ ଯେଉଁମାନେ ମନ୍ଦିରକୁ ଦର୍ଶନ ପାଇଁ ଯାଉଛନ୍ତି।
ଗୁପଚୁପ୍ ଆମେ ଟିକେ ଖାଇବା ପାଇଁ ପଳେଇ ଆସିଲୁ। ଆସନ୍ତୁ ଖାଇବେ ଗୁପଚୁପ୍। ଧର ନା, ହାତକୁ ଦିଆହବ ତମର। ମୋ ପୁଅ ଗୋଟେ ଦିଅ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇଲା ମୋ ପୁଅ, ଏଇଟା ଖାଇଲା ଆଉ ମୁଁ କପ୍ ଖାଇଲି। କପ୍ ଖାଇଲି, ପୁରା ଦାମୀ ଦାମୀ କପ୍, 10 ଟଙ୍କିଆ କପ୍।